Honorable Member Srimati Kusum Tete.
ଧନ୍ୟବାଦ ସାର୍। ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାର ଚାହେଁ ଯେ ସାର୍, ଆମର ବିଧବା ମା ଭଉଣୀମାନେ ଯେଉଁ ବର୍ଷ ବର୍ଷ ଧରି, 5-6 ବର୍ଷ ଧରି ସେମାନେ ଏବେ ପର୍ଯ୍ୟନ୍ତ ସେ ଭତ୍ତା ପାଇପାରୁନାହାନ୍ତି। ଆପଣମାନେ ଜାଣିଥିବେ, ମା ଭଉଣୀଙ୍କର ଯେଉଁ ଅସହାୟ ସମୟରେ ତାଙ୍କୁ ଶୀଘ୍ର ଦେଲେ ଭଲ ହୁଅନ୍ତା। ତ ତା ପାଇଁ ମୁଁ ଅନୁରୋଧ କରୁଛି। ଆଉ ରହିଲା ଯେଉଁ ବୁଢ଼ାବୁଢ଼ୀ କିମ୍ବା ପେସେଣ୍ଟ ମାନେ ଯେଉଁ ଅଛନ୍ତି, ସେମାନଙ୍କର ଯେଉଁ ଘରେ ଯେଉଁ ଭତ୍ତା କେମିତି ପହଞ୍ଚି ପାରିବ, କାହିଁକି ନା ସେମାନଙ୍କର 6-7 ମାସ ହେଇଗଲାଣି, ସେ ଏବେ ପର୍ଯ୍ୟନ୍ତ ସେ ପାଇନାହାନ୍ତି। ତ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଆମକୁ କାହିଁକି ମିଳୁନାହିଁ, ଆମର ମେଡ଼ିସିନ କିଣିବାର ପଇସା ମିଳୁନାହିଁ ନା କେଉଁଠି ଯିବା ପାଇଁ ବି ପଇସା ମିଳୁନାହିଁ କହିକି ସେମାନେ ଅସହାୟ ହେଇଗଲେଣି। ତ ତା ପାଇଁ ଶୀଘ୍ର ବ୍ୟବସ୍ଥା କରିବେ କି ଘରେ ପହଞ୍ଚେଇବା ପାଇଁ? ଧନ୍ୟବାଦ। ସାର୍।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟିକା ଶ୍ରୀମତୀ କୁସୁମ ଟେଟେ ଦୁଇଟି ପ୍ରଶ୍ନ କରିଛନ୍ତି। ବିଶେଷ କରି ବିଧବାମାନଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ମୁଁ କହୁଥିଲି ପୂର୍ବ ଉତ୍ତରରେ ଯେ ଯାହା ଡେଥ୍ ଭ୍ୟାକେନ୍ସି ହେଉଛି, ଉଭୟ ଦୁଇଟି କାଟେଗୋରୀର, ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି ଏବଂ ବିଧବାମାନଙ୍କୁ, ତାଙ୍କୁ ପ୍ରାୟୋରିଟିରେ ସେ ଭ୍ୟାକେନ୍ସିକି ଦେବା ପାଇଁ। ଇଏ ହେଲା ଡେଥ୍ ଭ୍ୟାକେନ୍ସି। ଆନୁଆଲ ଭେରିଫିକେସନରେ ମଧ୍ୟ ଯାହା ଆସୁଛି, କିଛି ତ୍ରୁଟି ପରିଲକ୍ଷିତ ହେଲା ବା ସେ ଠିକ୍ ଭାବରେ ଭତ୍ତା ଦିଆଯାଇନି ବା ହେଇନି, ତାକୁ ମଧ୍ୟ ସେଇ କାଟେଗୋରୀରେ ନେବା ପାଇଁ ଏବଂ ବୟସ୍କ ନାଗରିକମାନଙ୍କୁ ମଧ୍ୟ ସେ କ୍ଷେତ୍ରରେ ବିଚାର କରିବା ପାଇଁ କୁହାଯାଇଛି। ଦ୍ୱିତୀୟ କଥାଟି ହେଲା, ଏଇ ଯେଉଁ ମେଡ଼ିସିନ କିଣିବା ପାଇଁ ଯେଉଁ ନାହିଁ ବା ଏ ଯେଉଁ ପାଉନାହାନ୍ତି ପଇସା, ଯେ ବ୍ୟାଙ୍କଟି ଯଦି ଆକାଉଣ୍ଟଟି ଅପଡେଟ୍ ନଥିବ, ବେଳେବେଳେ ତାଙ୍କ ଆକାଉଣ୍ଟକୁ ବ୍ୟାଙ୍କ ପଇସା, ଯେଉଁ KYC କଥା କହୁଥିଲେ, ସେଇଠି ମୁଁ ମାନ୍ୟବର ବିଧାୟକ କହୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ ଟିକେ ଯେ ସକ୍ରିୟ ହୋଇ ସେ ଦିଗରେ ଟିକେ ଉଦ୍ୟମ କରି ଆମେ ବି ଖୁସି ହେବୁ। କିନ୍ତୁ ବ୍ୟାଙ୍କକୁ ଆମେ ୟା ମଧ୍ୟ ଦେଇଛୁ ନିର୍ଦ୍ଦେଶ ଯେ ଅନ୍ତତଃ ପକ୍ଷେ KYC ଲାଗି କେଉଁମାନେ ସେ ବଞ୍ଚିତ, ଭତ୍ତାରୁ ବଞ୍ଚିତ ନ ହୁଅନ୍ତୁ।